23 ଗ୍ରାମ ବ୍ରାଉନ ସୁଗାର ଜବତ ସହ ଜଣେ ଗିରଫ। ଅନୁଗୁଳ ସହରରେ ବ୍ରାଉନ ସୁଗାର କାରବାର ଦିନକୁ ଦିନ ବଢ଼ିବାରେ ଚାଲିଛି। ଯୁବଗୋଷ୍ଠୀ କେବଳ ଏହି ମାରାତ୍ମକ ନିଶା ସେବନ କରୁନାହାନ୍ତି, ବରଂ ଏହି ଚୋରା କାରବାରକୁ ଆପଣେଇ ନେଇଛନ୍ତି। ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡକୁ ଏକ ସଫଳତା ମିଳିଛି। ସହର ନିକଟ ପ୍ରଗତି ନଗର ପଶ୍ଚିମେଶ୍ୱର ଶିବ ମନ୍ଦିର ନିକଟରେ ଚଢ଼ଉ କରି 23 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି। ଏଥିସହ ଗ୍ରାହକ ଅପେକ୍ଷାରେ ଥିବା ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ କୁମଣ ଗ୍ରାମର କ୍ରିଷ୍ଣା ଗୋଛାୟତ। ସୂଚନାଯୋଗ୍ୟ ଯେ, ଅବକାରୀ ବିଭାଗ ସୂଚନା ପାଇ ଅଭିଯୁକ୍ତ କ୍ରିଷ୍ଣା ବ୍ରାଉନସୁଗାର କାରବାର କରୁଥିବା ଜାଣି ଅବକାରୀ ବିଭାଗ ତା ଉପରେ ନଜର ରଖିଥିଲା। ପ୍ରଗତି ନଗର ପଶ୍ଚିମେଶ୍ୱର ଶିବ ମନ୍ଦିର ନିକଟରେ ଗ୍ରାହକ ଅପେକ୍ଷାରେ ଥିବାରେ ବିଶ୍ୱସ୍ତ ସୂତ୍ର ଖବର ପାଇ ଜିଲ୍ଲା ଅବକାରୀ ଅଧୀକ୍ଷକ ମଧୁସ୍ମିତା ନାୟକଙ୍କ ନିର୍ଦ୍ଦେଶକ୍ରମେ ମୋବାଇଲ ସ୍କ୍ୱାଡ୍ ଚଢ଼ଉ କରି ଅଭିଯୁକ୍ତକୁ କାବୁ କରିଥିଲା। ତାଠାରୁ ପ୍ରାୟ 2,30,000 ଟଙ୍କାର ବ୍ରାଉନ ସୁଗର ଜବତ କରିବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଚଢ଼ଉରେ mobile squad inspector Manasi Sahu, ASI Jogeshwar Sahu ଓ ଅନ୍ୟ ଷ୍ଟାଫ୍ ସାମିଲ ଥିଲେ। ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।